ହ୍ୟାଲୋ ବନ୍ଧୁଗଣ, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଆଜି 2022 ଡିସେମ୍ବର 31 ତାରିଖ, ଶେଷ ଦିନ, ଶେଷ ରବିବାର, ଶେଷ ସପ୍ତାହ ଆଉ ବର୍ଷର ଶେଷ ଦିନ। ଆଜିର ଏଇ ଦିନଠାରୁ ଆସନ୍ତାକାଲି ଆମେ ଏ ସମସ୍ତ 2022ର 365 ଦିନ, ସମସ୍ତ ଦିନ ଆଉ ରାତିକୁ ଆମେ ବିଦାୟ କରିଦେବା। ଆସନ୍ତାକାଲି ଏକ ଅନୁଗ୍ରହର ଦିନ, କାରଣ ରବିବାର ବିଶ୍ରାମ ବାର ଓ ଏକ ପବିତ୍ର ବାର ଓ ଏକ ଆଶୀର୍ବାଦ ଦିନ। ସେଇଦିନ ଜାନୁଆରୀ 1 ରବିବାର 2023ର ପ୍ରଥମ ଦିନରେ ଆମେ ପଦାର୍ପଣ କରିବା। ସେଇ ଦିନଠାରୁ ପ୍ରଭୁଙ୍କର ଆଶୀର୍ବାଦ ଯେପରି ଆମ ଉପରେ ରହିବ ଆଉ ଯେପରି ଆମେ ଖୁସି ଓ ଶାନ୍ତିର ସହିତ ସେ ବର୍ଷଟି ଆମେ ବିତେଇ ପାରିବା, ଏଥିପାଇଁ ଆମେ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଆଉ ଏଇ 2022ର ଯେତେ ସବୁ ଦିନ ଆମ ପାଇଁ ଏକ ସ୍ମୃତିର ଦିନ, ତାହା ନୁହେଁ ଦିନ ଚାଲିଯିବ, ରାତି ଚାଲିଯିବ, ସମୟ ଚାଲିଯିବ ଆଉ ଆମେ ସେ ଦିନ ଗୁଡ଼ାକ ମଧ୍ୟ ଭୁଲିଯିବା, ଏମିତି କେବେ ବି ହେବ ନାହିଁ। କାରଣ ଏଇ ଦିନମାନଙ୍କରେ କେତେ ଯେ ଆମ ଜୀବନରେ ଅନେକ ଅନେକ ବିଷୟ ଘଟି ସାରିଛି। ଦୁଃଖ, ସୁଖ, ଶାନ୍ତି, ହସ, ଖୁସି, ସମସ୍ୟା, ସମସ୍ତ ବିଷୟକୁ ଆମେ ବିତାଇଅଛୁ ଏହି 2022ର ପ୍ରତ୍ୟେକ ଦିନମାନଙ୍କରେ। ତ ଏ ସମସ୍ତ ଦିନ ଆମ ପାଇଁ ଏକ ସ୍ମୃତିର ଦିନ। ଏହା ଯେପରି ଆମ ସମସ୍ତଙ୍କ ମନରେ ମଧ୍ୟ ରହିବା ନିହାତି ଆବଶ୍ୟକ। ଆସନ୍ତାକାଲିଠାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେପରି ଆମେ ସମସ୍ତେ ମିଳିମିଶି ସାଙ୍ଗସାଥି ଓ ପ୍ରେମ ମନୋଭାବରେ ଦିନ କାଟିବା। କାରଣ ଆଜିର ମନୁଷ୍ୟ କାଲି ଥିବା କି ନାହିଁ ତାହା କିଛି ଗ୍ୟାରେଣ୍ଟି ନୁହଁ। ଯଦି ବା ଥିବ, କେବଳ ପ୍ରେମ ସ୍ନେହ ଆ ଛଡ଼ା ଆଉ କିଛି ନାହିଁ। ଧନ ସମ୍ପତ୍ତି ଆଜି ଆମ ପାଖରେ ଅଛି, କାଲିକି ହୁଏତ ଆଉ କାହା ହାତକୁ ଚାଲିଯିବ। ମନୁଷ୍ୟ ଆଜି ଅଛୁ, କାଲିକି ଚାଲିଯିବା, କିନ୍ତୁ ପ୍ରେମଟା ସବୁଦିନ ଅମର ରହିବ। ତେଣୁ ଆସନ୍ତୁ ଆମେ ସମସ୍ତେ ସମସ୍ତ ସାଙ୍ଗସାଥି ବା ଆମର ପରିବାର ମଧ୍ୟରେ ଯଦି ଆମର କିଛି ଗୋଟେ କାହା ଉପରେ ଦୁଃଖ, କାହା ଉପରେ ରାଗ, ହିଂସା, କପଟ ଏସବୁ ଅଛି, ତ ପ୍ଲିଜ୍ ଭାଇ ଓ ବନ୍ଧୁ, ବାପା ମା, ଅଜା ଆଈ, ମଉସା ମାଉସୀ, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି, ଏ ସମସ୍ତ ଭୁଲିଯାଏ ସମସ୍ତଙ୍କ ଠାରେ ଯେପରି ବନ୍ଧୁତା ସ୍ଥାପନ କରି ଆମେ ଦିନ କାଟିବା, ଏହା ହିଁ ସବୁଠାରୁ ବଡ଼ ବିଷୟ। ତ ଆଜିର ଭିଡ଼ିଓ କେବଳ ମୋର ମୁଁ ସେଲ୍ଫି ନେଇକି ଏ ଭିଡ଼ିଓଟା ବନେଇଛି, କାରଣ ମୋର ମୋବାଇଲ ଧରିବା ପାଇଁ ଏଠି କେହି ନାହାନ୍ତି। ତେଣୁକରି ବାଧ୍ୟ ହୋଇ ମୁଁ ସେଲ୍ଫି ଭିଡ଼ିଓଟେ କରି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଡ଼ଭାନ୍ସଲି ହାପି ନ୍ୟୁ ଇୟର୍ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଆଉ 2023 ମୋତେ ପୁଣି ଆପଣମାନଙ୍କୁ ପ୍ରଭୁ ବହୁଲ୍ୟ ରୂପରେ ଆଶୀର୍ବାଦ କରନ୍ତୁ। ନମସ୍କାର।